ନିର୍ମାଣ ଚୁକ୍ତି କରି ଠକୁଥିଲେ, ବନ୍ଧା ହୋଇ ଜେଲ୍ ଗଲେ। ଠାକୁରମୁଣ୍ଡା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ କରାଇଦେବା ପାଇଁ ଚୁକ୍ତି କରି ଅର୍ଥ ନେବା ପରେ ଆଉ ଧରାଛୁଆଁ ଦେଉନଥିଲେ। ହିତାଧିକାରୀ ଥାନାରେ ପୂର୍ବରୁ ଦେଇଥିବା ଏତଲା ଆଧାରରେ ଠକ ଅଙ୍ଗନବାଡ଼ି କର୍ମୀଙ୍କୁ ପୋଲିସ ବାନ୍ଧି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 3/2025 ଦଫା 420/34 ବଳରେ ମକଦ୍ଦମା ରୁଜୁ ହୋଇ ଅନୁସନ୍ଧାନ ଜାରି ରହିଥିଲା। ଘଟଣାରୁ ପ୍ରକାଶ ଯେ ଠାକୁରମୁଣ୍ଡା ବ୍ଲକ ଦିଗଧର ଗ୍ରାମ ପଞ୍ଚାୟତ ଖୁଣ୍ଟାପଶି ଗ୍ରାମର ସୁମି ଗାଗରାଇ ପ୍ରଧାନମନ୍ତ୍ରୀ ଆବାସ ପାଇଁ କାର୍ଯ୍ୟାଦେଶ ପାଇଥିଲେ। ସେ ଘର କାମ ଆରମ୍ଭ କରିପାରିନଥିବା ବେଳେ କରଞ୍ଜିଆ ଥାନା ଚାଞ୍ଚବଣୀ ଗ୍ରାମର ଲବଙ୍ଗଲତା ଲୋହାର ଏବଂ ପୁରୁଣାପାଣି ଗ୍ରାମର ସାବିତ୍ରୀ ନାୟକ 2024 ଅଗଷ୍ଟ 13 ତାରିଖରେ ଚୁକ୍ତିନାମା କରି ସୁମି ଗାଗରାଇ ପାଖରୁ 40,000, ଟୁନିମୁଣ୍ଡା ନିକଟରୁ 38,000 ଏବଂ ବାହାଦୁର ହାଂସଦା ନିକଟରୁ 9,000 ଟଙ୍କା ନେଇଥିଲେ। 30 ଅଗଷ୍ଟ 2024 ସୁଦ୍ଧା କାର୍ଯ୍ୟ ଆରମ୍ଭ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ ବୋଲି ଚୁକ୍ତିନାମାରେ ଉଲ୍ଲେଖ କରିଥିଲେ। ଅଗଷ୍ଟ ଯାଇ ଜାନୁଆରୀ 2025ରେ କାମ ନ ହେବାରୁ ଠକାମିର ଶିକାର ହୋଇଥିବା ଜାଣି ଜାନୁଆରୀ 17 ତାରିଖରେ ଟୁନିମୁଣ୍ଡା ଥାନାରେ ଏତଲା ଦାୟର କରିଥିଲେ। ଲବଙ୍ଗଲତା ଲୋହାର ଜଣେ ଅଙ୍ଗନବାଡ଼ି କର୍ମୀ। ସେ ଏବଂ ସାବିତ୍ରୀ ଠାକୁରମୁଣ୍ଡା ସମେତ ଯଶୀପୁରା, କରଞ୍ଜିଆ, ସୁକୋଳି, ରରୁଆ ଆଦି ଅନ୍ୟାନ୍ୟ ବ୍ଲକରେ ନିରାଶ୍ରୟମାନଙ୍କ ଘର ନିର୍ମାଣ କରିବାକୁ ଚୁକ୍ତି କରି ଅଗ୍ରିମ ଅର୍ଥ ଠକି ନେଇଥିବା ଜଣାପଡ଼ିଛି। ତେବେ କେବଳ ଟୁନିମୁଣ୍ଡା ଥାନାରେ ଏତଲା ଦେଇଥିଲେ। ପୋଲିସ ମକଦ୍ଦମା ରୁଜୁ କରି ତଦନ୍ତ ଜାରି ରଖିଥିଲେ। ଗରିବ ଟୁନି, ସୁମି ଓ ବାହାଦୁର ଆଶା ଛାଡ଼ି ଦେଇଥିଲେ। ମାତ୍ର ପୋଲିସ କାର୍ଯ୍ୟାନୁଷ୍ଠାନ ଫଳରେ ଖୁସି ହୋଇଥିଲେ ମଧ୍ୟ ଘର ଖଣ୍ଡକ କିପରି କରିବେ ଚିନ୍ତାରେ ଅଛନ୍ତି। ଠକ ଜେଲ୍ ଗଲା ସତ, ମାତ୍ର ଟଙ୍କା କିପରି ଫେରି ପାଇବେ ସେ ଚିନ୍ତା ତାଙ୍କୁ ଘାରିଛି। ଅଙ୍ଗନବାଡ଼ି କର୍ମୀ ଲବଙ୍ଗଲତା ଜଣେ ପେସାଦାର ଠକ। ସେ ବିଭିନ୍ନ ବ୍ଲକରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଦେଖି ତାଙ୍କ ଘର ତିଆରି କରିବା ବାହାନା କରି କରଞ୍ଜିଆ କୋର୍ଟକୁ ଡାକି ଚୁକ୍ତିନାମା କରାଉଥିଲେ ଏବଂ ସରକାର ଅଗ୍ରିମ ଦେଇଥିବା ଟଙ୍କା ସମେତ ସେମାନଙ୍କ ସଞ୍ଚିତ ଅର୍ଥ ହଡ଼ପ କରିନେଉଥିଲେ। ଅନେକ ଥାନା ଆସି ଅଭିଯୋଗ କରୁନଥିବାରୁ ସେମାନେ ଖସି ଯାଉଥିଲେ। ନିରାଶ୍ରୟଙ୍କୁ ଠକୁଥିବା ଏଭଳି ଲୋକଙ୍କୁ କଠୋର ସଜା ଦିଆଯାଉ ବୋଲି ସାଧାରଣ ଦାବି ହେଉଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।